ଇଞ୍ଜିନ୍ ତ ଓଡ଼ିଶାର ଗୋଟିଏ ଇଞ୍ଜିନ୍, ଆଉ ସେ ହେଉଛନ୍ତି ଆମର ମୁଖ୍ୟ, ସେ ଇଞ୍ଜିନ୍ର ପରିଚାଳକ। ସେ ହେଉଛନ୍ତି ଦୀର୍ଘ 24 ବର୍ଷ ଧରିକି ପରିଚାଳନା କରୁଛନ୍ତି ଇଞ୍ଜିନ୍ର ଜଣେ ମୁଖ୍ୟ ହିସାବରେ, ପାଇଲଟ ହିସାବରେ। ସେ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠି ଡବଲ ଇଞ୍ଜିନ୍ର କିଛି କାମ ନାହିଁ।
ଇଏ କ'ଣ ସମ୍ଭବ ସାର୍?
ସମ୍ଭବ ନୁହେଁ, ଅସମ୍ଭବ କଥା। ଆଉ ଏ କଥା ଏଠି ଚର୍ଚ୍ଚାର ଆବଶ୍ୟକତା କିଛି ନାହିଁ।
କାହିଁକି କହିଲେ ଏମିତି? ସେ କୋଉ ଦୃଷ୍ଟିକୋଣରୁ କହିଲେ
ସିଏ କାହିଁକି କହିଲେ, ତାଙ୍କୁ ପଚାରିଲେ ସେ କହିବେ କେଉଁ ଦୃଷ୍ଟିରୁ କହିଲେ।
ନା କିଛି ଫିଲ୍ କଲେ? କିଛି ଏମିତି ଫିଲ୍ କଲେ
କିଛି ଫିଲ୍ କରିବାର ନାହିଁ। ସିଙ୍ଗଲ ଇଞ୍ଜିନ୍, ଗୋଟିଏ ଇଞ୍ଜିନ୍, ଆଉ ସେ ଇଞ୍ଜିନ୍ ଶକ୍ତିଶାଳୀ, ସେ ଇଞ୍ଜିନ୍ ଆହୁରି ଶକ୍ତିଶାଳୀ ହେଇକି ଚାଲିବ ଆଗକୁ। ସ୍ପଷ୍ଟ ଚିତ୍ର ଆପଣ ଜାଣୁଛନ୍ତି, ଆଉ ଜାଣିଯିବେ ଆଉ କିଛି ଦିନ ପରେ। ଆଉ କ'ଣ, ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ ଆଜି ପର୍ଯ୍ୟନ୍ତ ନାହିଁ।
ନା ଟିକେଟ୍ ପାଇଁ ଦଳ ଭିତରେ?
ସେ କଥା ଆପଣ କହିପାରିବିନି କ'ଣ ତାର ଭିତରେ ଅଛି ନ ଅଛି। ସେ ଯେ ଲୋକ
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବି ସେଠି ଗୋଟେ ଶକ୍ତି ପ୍ରଦର୍ଶନ ସେ କରୁଛନ୍ତି ଯେ ନହେଲେ ଆମେ 30,000 ଛାଡ଼ିଦେବୁ, ଦଳ ଛାଡ଼ିଦେବେ କହୁଛନ୍ତି।
କିଏ ଶୁଣନ୍ତୁ, ସିଏ 30,000 ଆଗ, ସିଏ କେତେ ହଜାରରେ ଆଜି କହିବିନି ସେ କଥା। ସତ୍ୟ ଯେଉଁଟା ବାହାରିବ ଜାଣିବେ କ'ଣ କଥା।